Reporters Today, Odisha's fastest growing web news channel.
Khordha ଜିଲ୍ଲା ଯୁବ ସଭାପତି ଭାବେ ବିଷ୍ଣୁ ପ୍ରକାଶ ଡେଙ୍ଗଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଖୋର୍ଦ୍ଧାର ବିଜେଡି କର୍ମୀମାନେ ଆଜି ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଗାମୀ ନିର୍ବାଚନରେ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରିବେ ଓ ବିପୁଳ ଭୋଟରେ ପୁଣି ଥରେ ଜିତାଇବେ ବୋଲି କହିଛନ୍ତି।
ଆଜି ଆମ ପାଇଁ ଏକ ଗୁରୁଦାୟିତ୍ୱ ବଢ଼ିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଭରସା ଆମ ଉପରେ ସ୍ଥାପନ କରିଛନ୍ତି, ତାକୁ ନିଶ୍ଚିତ ରୂପେ ସଠିକ୍ ରୂପାୟନ ଦେବୁ। ସଠିକ୍ ରୂପାୟନ ଦେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର କିଭଳି କ୍ଷମତା ଆହରଣ କରିବେ, କ୍ଷମତା ଆହରଣ କରିବା ତ ନିଶ୍ଚିତ ରୂପେ ଧ୍ରୁବ ସତ୍ୟ, କିନ୍ତୁ ଆମେମାନଙ୍କୁ ଯେଉଁ ଗୁରୁଦାୟିତ୍ୱ ଦିଆଯାଇଛି ତାକୁ ନିଶ୍ଚିତ ରୂପେ ଆମେ ଆହୁରି ଆଗକୁ ନିଜର ବଳ ବପୁ ଘେନି ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ବଳିଷ୍ଠ କରିବୁ, ନିଶ୍ଚୟ ଆହୁରି ଶକ୍ତିଶାଳୀ କରିବୁ ଏ ଦଳକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଯୁବ ଛାତ୍ରମାନଙ୍କୁ ଅଗ୍ରାଧିକାର ଦିଅନ୍ତି। ସେ ପରିପ୍ରେକ୍ଷୀରେ ଆମମାନଙ୍କ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିଶ୍ଚିତ ରୂପେ ସଠିକ୍ ରୂପାୟନ କରିବୁ।